ଇଫ୍କୋ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ମିଳିତ ସହଯୋଗରେ ପୋଷଣ ଅଭିଯାନ, ପନିପରିବା ମଞ୍ଜି ବିତରଣ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ବବୃହତ ସାର ଉତ୍ପାଦନ ସହକାରୀ ସଂସ୍ଥା ଇଫ୍କୋ ଏବଂ ଜିଲ୍ଲାସ୍ତରୀୟ କୃଷି ବିଜ୍ଞାନ କେନ୍ଦ୍ରର ମିଳିତ ସହଯୋଗରେ ସାରା ଓଡ଼ିଶାର 33ଟି କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆୟୋଜିତ ହୋଇଛି। କୃଷି ବିଜ୍ଞାନ କେନ୍ଦ୍ରର କର୍ମଚାରୀଙ୍କଠୁ ନେଇ ବରିଷ୍ଠ ବୈଜ୍ଞାନିକ ଏବଂ କୃଷି ବିଶେଷଜ୍ଞମାନେ ସାମିଲ ହୋଇଥିଲେ। ଇଫ୍କୋ ରାଜ୍ୟ କାର୍ଯ୍ୟାଳୟରୁ ରାଜ୍ୟ ବିପଣନ ପ୍ରବନ୍ଧକ ଶ୍ରୀ ସୁଭାଷ ଚନ୍ଦ୍ର ଜେନା କୃଷି ବିଜ୍ଞାନ କେନ୍ଦ୍ର ଖୋର୍ଦ୍ଧା ଏବଂ ପୁରୀରେ ଯୋଗଦେଇ ଚାଷୀଙ୍କର ଉନ୍ନତି ନେଇ କୃଷି ବିଜ୍ଞାନ କେନ୍ଦ୍ର ପ୍ରୟାସକୁ ପ୍ରଶଂସା କରିଥିଲେ। ସେହିପରି ଇଫ୍କୋ କ୍ଷେତ୍ରୀୟ ଅଧିକାରୀମାନେ ଇଫ୍କୋର ବିଭିନ୍ନ ଉତ୍ପାଦନ ସମ୍ପର୍କରେ ଅବଗତ କରାଇଥିଲେ। ଶେଷରେ 1500ରୁ ଅଧିକ ଚାଷୀମାନଙ୍କୁ ଇଫ୍କୋ ପକ୍ଷରୁ ବିଭିନ୍ନ ଚାରା ବିତରଣ କରାଯାଇଥିଲା। ଇଫ୍କୋ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ମିଳିତ ସହଯୋଗରେ ପୋଷଣ ଅଭିଯାନ, ପନିପରିବା ମଞ୍ଜି ବିତରଣ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ବବୃହତ ସାର ଉତ୍ପାଦନ ସହକାରୀ ସଂସ୍ଥା ଇଫ୍କୋ ଏବଂ ଜିଲ୍ଲାସ୍ତରୀୟ କୃଷି ବିଜ୍ଞାନ କେନ୍ଦ୍ରର ମିଳିତ ସହଯୋଗରେ ସାରା ଓଡ଼ିଶାର 33ଟି କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆୟୋଜିତ ହୋଇଛି। କୃଷି ବିଜ୍ଞାନ କେନ୍ଦ୍ରର କର୍ମଚାରୀଙ୍କଠୁ ନେଇ ବରିଷ୍ଠ ବୈଜ୍ଞାନିକ ଏବଂ କୃଷି ବିଶେଷଜ୍ଞମାନେ ସାମିଲ ହୋଇଥିଲେ। ଇଫ୍କୋ ରାଜ୍ୟ କାର୍ଯ୍ୟାଳୟରୁ ରାଜ୍ୟ ବିପଣନ ପ୍ରବନ୍ଧକ ଶ୍ରୀ ସୁଭାଷ ଚନ୍ଦ୍ର ଜେନା କୃଷି ବିଜ୍ଞାନ କେନ୍ଦ୍ର ଖୋର୍ଦ୍ଧା ଏବଂ ପୁରୀରେ ଯୋଗଦେଇ ଚାଷୀଙ୍କର ଉନ୍ନତି ନେଇ କୃଷି ବିଜ୍ଞାନ କେନ୍ଦ୍ର ପ୍ରୟାସକୁ ପ୍ରଶଂସା କରିଥିଲେ। ସେହିପରି ଇଫ୍କୋ କ୍ଷେତ୍ରୀୟ ଅଧିକାରୀମାନେ ଇଫ୍କୋର ବିଭିନ୍ନ ଉତ୍ପାଦନ ସମ୍ପର୍କରେ ଅବଗତ କରାଇଥିଲେ। ଶେଷରେ 1500ରୁ ଅଧିକ ଚାଷୀମାନଙ୍କୁ ଇଫ୍କୋ ପକ୍ଷରୁ ବିଭିନ୍ନ ଚାରା ବିତରଣ କରାଯାଇଥିଲା।